ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ବାତ୍ୟା ୟଶର ନାମ କେଉଁ ଦେଶ ଦେଇଛି? ଏହି ପ୍ରଶ୍ନଟିର ଦୁଇ ଜଣ ପିଲା ସଠିକ୍ ଉତ୍ତର ଦେଇଛନ୍ତି। ସେମାନେ ହେଲେ AR strings ଆଉ ଗୀତାଞ୍ଜଳି। ଏ ଦୁଇ ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ ଆମର ଯେଉଁ 13ଟି ଦେଶ ଯେଉଁମାନେ ବାତ୍ୟାର ନାମକରଣ ଦିଅନ୍ତି, ଏହି ବାତ୍ୟା ୟଶ ଓମାନ ହିଁ ଦେଇଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ୟାନ୍ କାର୍ଡ଼କୁ ଓଡ଼ିଆରେ କ'ଣ କହନ୍ତି? ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ୟାନ୍ କାର୍ଡ଼କୁ ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ ସ୍ଥାୟୀ ଜମା ଖାତା ବୋଲି କୁହନ୍ତି। ପୃଥିବୀର ଭୂତଳରେ ପ୍ରଚୁର ପରିମାଣରେ କେଉଁ ଧାତୁ ମିଳିଥାଏ? ପୃଥିବୀର ଭୂତଳରେ ପ୍ରଚୁର ପରିମାଣରେ କେଉଁ ଧାତୁ ମିଳିଥାଏ? ପିଲାମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଆଲୁମିନିୟମ ଧାତୁ ପ୍ରଚୁର ପରିମାଣରେ ମିଳିଥାଏ। ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ପୃଥିବୀରେ କେଉଁ ଜିନିଷ କେବେ ଦେଖିନାହାନ୍ତି? ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ପୃଥିବୀରେ କେଉଁ ଜିନିଷ କେବେ ଦେଖିନାହାନ୍ତି? ଉତ୍ତର ହେଉଛି ଅନ୍ଧକାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱରେ ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ହିନ୍ଦୀ କୁହାଯାଏ? ବିଶ୍ୱରେ ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ହିନ୍ଦୀ କୁହାଯାଏ? ଉତ୍ତର ଫିଜି ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଶସ୍ତା ମୁଦ୍ରା କେଉଁ ଦେଶର ଅଟେ? ବିଶ୍ୱର ସବୁଠୁ ଶସ୍ତା ମୁଦ୍ରା କେଉଁ ଦେଶର ଅଟେ? ଉତ୍ତର ହେଉଛି ଭିଏତନାମର ମୁଦ୍ରା। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ତାହା କେଉଁ ଜିନିଷ ଯାହାକୁ ଖାଇବା ପରେ ହିଁ ଆମକୁ ଦେଖାଯାଇଥାଏ? ତାହା କେଉଁ ଜିନିଷ ଯାହାକୁ ଖାଇବା ପରେ ହିଁ ଆମକୁ ଦେଖାଯାଇଥାଏ? ଉତ୍ତର ଧୋକା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ଦିନର ଏକ୍ସପାୟାରି ମେଡ଼ିସିନ ଖାଇବା ଦ୍ୱାରା କ'ଣ ହୋଇଥାଏ? ଅଧିକ ଦିନର ଏକ୍ସପାୟାର ହୋଇଯାଇଥିବା ମେଡ଼ିସିନ ଖାଇବା ଦ୍ୱାରା କ'ଣ ହୋଇଥାଏ? ପେଟରେ ଯନ୍ତ୍ରଣା ହେବା ସହ ମୃତ୍ୟୁ ମଧ୍ୟ ହୋଇପାରେ। ଏମିତି କେଉଁ ଜିନିଷ ଯାହା ଝିଅଙ୍କର ଛୋଟ ଏବଂ ସ୍ତ୍ରୀ ଲୋକଙ୍କର ବଡ଼ ହୋଇଥାଏ? ପିଲାମାନେ ପ୍ରଶ୍ନଟିକୁ ପଜିଟିଭରେ ନିଅନ୍ତୁ ଏବଂ କୁହନ୍ତୁ ଝିଅ ଏବଂ ସ୍ତ୍ରୀ ଲୋକ ଭିତରେ କ'ଣ ଫରକ ଅଛି? ଫରକ ହେଉଛି ବୟସ, ଯେଉଁଟାକି ଝିଅଙ୍କର ଛୋଟ ଆଉ ସ୍ତ୍ରୀ ଲୋକଙ୍କର ଅଧିକ ବା ବଡ଼ ଥାଏ। କେଉଁ ପକ୍ଷୀର ପରରେ 9ଟି ରଙ୍ଗ ଥାଏ ଏବଂ ସେ କେଉଁଠାରେ ଦେଖାଯାଏ? କେଉଁ ପକ୍ଷୀର ପରରେ 9ଟି ରଙ୍ଗ ଥାଏ ଏବଂ ସେ କେଉଁଠାରେ ଦେଖାଯାଏ? ଉତ୍ତର ପିଠା ପକ୍ଷୀ, ଯେଉଁଟାକି ଅଷ୍ଟ୍ରେଲିଆରେ ଦେଖାଯାଏ। ଏମିତି କେଉଁ ଜୀବ ଯିଏ ପାଣି ପିଇବା ପରେ ମରିଯାଇଥାଏ? ଏମିତି କେଉଁ ଜୀବ ଯିଏ ପାଣି ପିଇବା ପରେ ମରିଯାଇଥାଏ? ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଉତ୍ତର ହେଉଛି କଙ୍ଗାରୁ ମୂଷା।